କଳି ଯାଇ ହୋଇବ ସତ୍ୟ, କେହି ନ ପାଇବେ ତା ଅନ୍ତ। ତାର କଳିର ଶେଷ ସମୟଟାକୁ ଆ ଅନ୍ତ ଏମାନେ କେହି ଜାଣିପାରିବେନି। ଜୀବ ହତ୍ୟା କରନ୍ତୁନି। ଯେଉଁ ଆମର ଉତ୍ତେଜିତ ଖାଦ୍ୟ, ଜୀବ ହତ୍ୟା କରି ମାଛ ମାଂସ ଏସବୁ ଖାଇଲେ ଆର ଗୋଟେ କୁପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ବର୍ତ୍ତମାନ ସତ୍ୟଯୁଗ ନିକଟ। କଳିଯୁଗ ଯେଉଁ ଶେଷ ହେବ ଯେ ସମସ୍ତେ ଅନୁଭବ କରିବେ ଯେ ହଠାତ୍ ଗୋଟା କ'ଣ ମାଡ଼ି ଆସିବ, ସେମିତି କିଛି ନୁହଁ। ଯାହା ସବୁ ହେବ 2037 ଭିତରେ ହେବ।
2037।
37 ଏବେଠୁ ଆରମ୍ଭ ହେଲାଣି, କିନ୍ତୁ 24 ପରେ ଏବେଠୁ 2037 ଯାକେ ଚାଲିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ବ୍ରହ୍ମକମଳ ଫୁଲ ଫୁଟିଲେ ଆପଣ ଜାଣିବେ ଯେ ସତ୍ୟଯୁଗ ନିକଟ। ବ୍ରହ୍ମକମଳ ଫୁଲ ଫୁଟିଥିଲା ଖୋର୍ଦ୍ଧାରେ ପ୍ରଥମ, ସିଏ ପୁଣି ମାଟିରୁ ନୁହେଁ, ପଥରରୁ।
ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା ବାବା?
କମଳାକାନ୍ତ ଦାସ, ଛୁଆ ବାବା।
ଛୁଆ ବାବା ତ ଆଜ୍ଞା 3-4 ଜଣ ଛୁଆ ବାବା ଅଛନ୍ତି।
ଆମର ଏଇଟା କୁଣ୍ଡିନଗରରେ ଯାଉଛି, ମଉଦା ଅନନ୍ତ ଗୋପାଳ ଆଶ୍ରମ।
ଏଇଟା କୁଣ୍ଡିନଗର ଅନନ୍ତ ଗୋପାଳ ଆଶ୍ରମ। ଛୁଆ ବାବା ବୋଲି ଡାକନ୍ତି ସମସ୍ତେ।
ଛୁଆ ବାବା ଯେହେତୁ ବାଲ୍ୟକାଳରୁ ଏଇସବୁ ଲୀଳାଖେଳା ଚାଲିଲା, ଛୁଆ ବାବା ଡାକନ୍ତି ଆଉ।
ଆଚ୍ଛା, ଆପଣ ମାନେ ଛୋଟବେଳୁ ଭଗବାନଙ୍କ ମାର୍ଗରେ ପରିଚାଳିତ, ମାନେ ବୈଷ୍ଣବ ଧର୍ମରେ ଆପଣ ଦୀକ୍ଷିତ।
ବୈଷ୍ଣବ ଧର୍ମରେ ଦୀକ୍ଷିତ।
ଆଚ୍ଛା ଦେଖନ୍ତୁ ଆଜ୍ଞା, ମାଳିକା ବର୍ତ୍ତମାନ 2024 ଆସି ପହଞ୍ଚି ଯାଇଛି। 24ରେ ଦେଖନ୍ତୁ ଅନେକ ମାଳିକାକାର ଏବଂ ମାଳିକାରେ ଯାହା ଯାହା ଘଟଣାମାନ ସବୁ ଲେଖା ଅଛି, ଉଲ୍ଲେଖ ଅଛି, ତାହା ଆଗରୁ ମଧ୍ୟ କ୍ଲିୟର କରିଛନ୍ତି ଯେ 24ରୁ 29, 30 ପର୍ଯ୍ୟନ୍ତ ଅନେକ ଘଟଣାମାନ ଘଟିବ। ତା ଭିତରେ ମୀନ ଶନି ଯୋଗ ଆସିବ 2025ରେ, ଆଉ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ଯାହା ବି ହଉ ଆସିବ। ତେଣୁ ବିପଦ ଆସିବ ମାନେ ତା ମାନେ ଯଦି କମଳ ଘୋଡ଼େଇକି ଆମେ କନ୍ଥା ଘୋଡ଼େଇକି ଶୋଇବା, ସେଇଟା ତ ଠିକ୍ ନୁହେଁ।
ଉଦ୍ଧାର କେମିତି ପାଇବା?
ଉଦ୍ଧାର କେମିତି ପାଇବା? ଆଉ ଦ୍ୱିତୀୟ କଥା ହେଲା, ବାସ୍ତବିକ ଏଇଟା ହବ ନା ଖାଲି ଗୋଟା ଏମିତି ଲୋକଙ୍କର ଗୋଟା ମାନେ ଆଲୋଚନାର ବିଷୟ, ଯେମିତି ଆଲୋଚନା ସବୁ କରନ୍ତି ଛକରେ ଚାହା ପିଇକି ଯେମିତି ବସିକି ଟାହି ଟାପରା କରନ୍ତି ଏଇ ଟାଇପ୍ର, ନା ବାସ୍ତବିକ ଏ ଘଟଣାର କ'ଣ ବାସ୍ତବ ଯୁକ୍ତିଯୁକ୍ତ ସତ୍ୟତା କେତେ?
ନା।
କିନ୍ତୁ ଲୋକମାନେ ବହୁତ ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି ଯେ ଏଗୁଡ଼ା ବେକାର କଥା, ଏସବୁ ଆଡ଼ୁ ସାଡ଼ୁ ଲୋକଙ୍କୁ ଡରଉଛନ୍ତି। କିନ୍ତୁ ମହାପୁରୁଷ ଡରେଇବାର ବିଷୟ ନୁହେଁ, ଇଏ ଆକ୍ଚୁଆଲି ସଚେତନ କରିବାର ବିଷୟ, ଡରେଇବାର ବିଷୟ ନୁହେଁ। ଯେ ଲୋକମାନେ ସଚେତନ ହେଇଯାଅ, ତମେ ଭୁଲ କାର୍ଯ୍ୟ କର ନାହିଁ। ଯେମିତି ଆମେ ଯଦି ନିଆଁ ସହିତ ଖେଳ ଖେଳିବା, ନିଆଁ ଆମକୁ ପୋଡ଼ିଦେବ। ଆମେ ଯଦି ବିଷ ସହିତ ଖେଳ ଖେଳିବା, ଆମକୁ ସେ ମାରିଦେବ। ତେଣୁ ଆମେ ଯେଉଁ କାର୍ଯ୍ୟ ଗୁଡ଼ା ଆଜି କରୁଛେ, ସେଗୁଡ଼ା ସବୁ କ'ଣ ନିଆଁ ଏବଂ ବିଷ ସଦୃଶ। ତେଣୁ ଆମେ କହିବାର ବା ମାଳିକା କହିବାର, ମାଳିକା ସଚେଇ ଦେବାର, ଲୋକମାନଙ୍କୁ ସଚେତନ କରିବାର କାରଣ ହେଉଛି ତୁମେ ସେ ବାଟରେ ଯାଅ ନାହିଁ। ଯଦି ତୁମେ ସେ ବାଟରେ ଯିବ, ତାହେଲେ ତୁମେ ଅସୁବିଧା ଭୋଗିବ, ତୁମ ଅକାରଣରେ ଅସମୟରେ ବିୟୋଗ ହେଇଯିବ, ବା ତୁମର ପରିବାର ଉଚ୍ଛନ୍ନ ହେଇଯିବ, ତୁମ ଧନ ସମ୍ପତ୍ତି ଲୀନ ହେଇଯିବ, ସର୍ବଶାନ୍ତ ହେଇଯିବ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେବ। ତେଣୁ ମାଳିକା ଆକ୍ଚୁଆଲି ହେଉଛି ଏ ହେଉ ତାର ତତ୍ତ୍ୱ, ବା ଏଇ ଶରୀର ତତ୍ତ୍ୱ ହଉ କି ବାହ୍ୟ ବ୍ରହ୍ମାଣ୍ଡ ହିସାବରେ ହଉ, ତେଣୁ ଯାହା ବି ହେଲେ ସଚେତନ କରାଏ ମାଳିକା।
ଭାଇ ହଉ।
ମାଳିକା କାହାକୁ ଡରାଏ ନାହିଁ। କିନ୍ତୁ ଲୋକମାନେ ସେ ଜିନିଷଟାକୁ ଭୁଲ ବୁଝିକି ସେମାନେ କହୁଛନ୍ତି କ'ଣ ହବ, କିଛି ହବନି, ତମେ କହିଥିଲ ଅମକ ନାହିଁ ସମକ, କିଛି ତ ହେଲାନି, କିଛି ହବାର ନାହିଁ। ଆଉ ଯେତେବେଳେ ହବ ଏମାନେ ସବୁ ଶୋଇଥିବେ, ତୁର୍କୀ ଭଳିଆ।
ହାଡ଼ିଦାସ ମହାପୁରୁଷ ଗୋଟେ ପଦ ଲେଖିଥିଲେ, କଳି ଯାଇ ହୋଇବ ସତ୍ୟ, କେହି ନ ପାଇବେ ତା ଅନ୍ତ। ତାର କଳିର ଶେଷ ସମୟଟାକୁ ଆ ଅନ୍ତ ଏମାନେ କେହି ଜାଣିପାରିବେନି। କଳି ଯାଇ ହୋଇବ ସତ୍ୟ, କେହି ନ ପାଇବେ ତା ଅନ୍ତ। କେମିତି ଜାଣିବା? ବର୍ତ୍ତମାନ ଅନୁଭବ କରନ୍ତୁ ଆପଣ, ବିଭିନ୍ନ ପ୍ରକାର ଆମର ସମସ୍ୟା ସବୁ ଦେଖାଦେଲାଣି। ଘରେ ବିଲୁଆ ବି ଏବେ ପଶିଲେଣି, ଆଉ ରୋଗ ବୈରାଗ, ଆଉ ଆମର ହରିନାମ ଠାବେ ଠାବେ ଏବେ ବହୁତ ଆରମ୍ଭ ହେଇଗଲାଣି। ଏ ସତ୍ୟଯୁଗର ଲକ୍ଷଣ। ବ୍ରହ୍ମକମଳ ଫୁଲ ଫୁଟିଲାଣି, ଏଇଟା ଆପଣ ଦେଖିଥିବେ। ତେଣୁକରି କରିବୁ ଉଦ୍ଧାର କେମିତି ପାଇବା, ମୁଖ୍ୟ କଥା ହେଲା ସେଇଟା। ସମସ୍ତେ ତ କହୁଛନ୍ତି କଳି ଶେଷ ହେଇଗଲା, ଏଇ ପାଣି ମାଡ଼ି ଆସିବ, ସେ ଅମକ ହେବ ସମକ ହେବ। ଉଦ୍ଧାରଟା କେମିତି ପାଇବା ସେଇଟା ଆମେ ଜାଣିବା ନିହାତି ଆବଶ୍ୟକ। ସତ୍ୟଯୁଗରେ ଧ୍ୟାନ କଲେ ଫଳ ମିଳୁଥିଲା, ତ୍ରେତୟାରେ ଯଜ୍ଞ କଲେ ସଫଳ ମିଳୁଥିଲା, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କେଉଁ ନାମଟା କରିବା? ନାମ ତ ବିଭିନ୍ନ ପ୍ରକାର ଅଛି, କେଉଁ ନାମଟା କରିବା ସେଇଟା ଗୁରୁଦତ୍ତ ଜିନିଷ, ଏଇଟା ପ୍ରକାଶ କରିହେବନି। କିନ୍ତୁ ଉଦ୍ଧାର ପାଇବାକୁ ହେଲେ ନାମଟି କରନ୍ତୁ,
ଗୁରୁ ଯେଉଁ ନାମକୁ କହିବେ ସେଇ ନାମକୁ ଜପିବ।
ଜପିବେ।
ଗୁରୁ ଆଶ୍ରିତ ନହେଲେ ଆପଣ ଉଦ୍ଧାର ପାଇପାରିବେନି କଳିରେ।
ଠିକ୍ ଅଛି, ଯେଉଁମାନେ ଧର ଗୁରୁ କରିନାହାନ୍ତି ସେମାନେ ଫେରେ ଉଦ୍ଧାର କେମିତି ପାଇବେ? ନା ସମସ୍ତେ ଗୁରୁ କରିବା ବାଧ୍ୟ?
ଗୁରୁ କରିବା ଆବଶ୍ୟକ। ଗୁରୁ ନ କଲେ ଠାକୁରଙ୍କ ଆଶ୍ରିତ ହୁଅନ୍ତୁ।
ଦେଖନ୍ତୁ, ଗୁରୁ କଲେ ବହୁ ଜିନିଷ, ଖାଦ୍ୟ ପେୟ, ଜୀବନଶୈଳୀ କଟକଣା ଅନେକ ଅଛି। ସମସ୍ତେ ସେ ଜିନିଷ ଆଜିକାଲି ଯେଉଁ ଆଧୁନିକ ମଡ଼ର୍ଣ୍ଣ ଲାଇଫରେ ସମସ୍ତେ ସେ କାର୍ଯ୍ୟ କରିବା ପାଇଁ କେବେ ହେଲେ ବାଧ୍ୟ ବାଧକତା ନୁହେଁ। କାହିଁକି ନା ବର୍ତ୍ତମାନ ହେଉଛି ସାଇନ୍ସ ଟେକ୍ନୋଲୋଜିର ଯୁଗ। ବର୍ତ୍ତମାନ ଆଉ ସେ ଯେଉଁ ପ୍ରାଚୀନ ସଭ୍ୟତା ମୁନି ଋଷି ଯୁଗକୁ ସେମାନେ ଲୋକମାନେ ରିଟର୍ଣ୍ଣ ଯିବା ପାଇଁ କେହି ଇଚ୍ଛା କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆଧ୍ୟାତ୍ମିକ ସହିତ ଆଧୁନିକ ସହିତ ଆଧ୍ୟାତ୍ମିକତାକୁ କେମିତି ମେଳ ଖାଇକି ଚଳିବାକୁ ପଡ଼ିବ ସେ ବିଷୟରେ କେମିତି କ'ଣ କହିବେ?
ବର୍ତ୍ତମାନ ଆମେ
ଆଧୁନିକ ଚଳିପାରିବେ, ଆଧ୍ୟାତ୍ମିକ ନେଇକି ଚଳିପାରିବେ, ଟୀକା ଲଗେଇ ପାରିବେ, ମୋଟର ସାଇକେଲ ବାଇକ୍ ଚଲେଇ ପାରିବେ, ଉଡ଼ାଜାହାଜ ପ୍ଲେନ୍ ଚଲେଇ ପାରିବେ,
ତା ଭିତରେ ଏ କାର୍ଯ୍ୟଟି କରିବା ଦରକାର। ଆମର ନାମଟା ଆପଣ ଶଯ୍ୟାଶାୟୀ ହେଲେ ବି କରିପାରିବେ। ଆପଣ ନଗାଧାନ୍ତୁ, କିଛି ଆବଶ୍ୟକ ନାହିଁ, କିନ୍ତୁ ତୁଣ୍ଡରେ ନାମଟା ରହିଲେ ବି ଉଦ୍ଧାର ପାଇପାରିବେ। ନାମଟା ହେଲା ମୁଖ୍ୟ, କିଛି କରିବା ଦରକାର ନାହିଁ, କେବଳ ନାମଟି କରନ୍ତୁ, କିନ୍ତୁ ଜୀବ ହତ୍ୟା କରନ୍ତୁନି। ଯେଉଁ ଆମର ଉତ୍ତେଜିତ ଖାଦ୍ୟ, ଜୀବ ହତ୍ୟା କରି ମାଛ ମାଂସ ଏସବୁ ଖାଇଲେ ଆର ଗୋଟେ କୁପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ତେଣୁ ସେଇଟାକୁ ମୁଖ୍ୟତଃ ବାରଣ କରିବା ଆବଶ୍ୟକ।
ବାବା ଦେଖନ୍ତୁ, ପ୍ରଶ୍ନ ଅନେକଙ୍କର ଆସିବ। ଅଘରବାଲାଙ୍କର ତାଙ୍କର କୌଣସି ପ୍ରକାର
ବାରଣ ନାହିଁ।
ଯେଉଁ ଆମର କହୁଛି ଅରକ୍ଷିତ ଦାସ ଓଳାଶୁଣୀର, ତାଙ୍କର ବି ଆଇଁଷ ସେଠି ପୂଜା ବା ହୁଏ ମଧ୍ୟ।
ହେଉଛି
ଅନେକ ଅଛନ୍ତି ଏମିତିକି ସ୍ଥାନରେ ଆଇଁଷ ଭୋଗ ମଧ୍ୟ ହୁଏ। ଦେବାଦେବୀ ଚଣ୍ଡୀମାନଙ୍କ ମନ୍ଦିରରେ ମଧ୍ୟ ଆଇଁଷ ଭୋଗ ହୁଏ। ଆପଣ ଜାଣିଥିବେ ବୋଳା ବଳି ଫଳି ପଡ଼ୁଥିଲା, କୁକୁଡ଼ା ବଳି ପଡ଼ୁଥିଲା, ଏବେ ସବୁ ବାରଣ କରାହେଇଛି, ଗଭର୍ଣ୍ଣମେଣ୍ଟ ଉଠେଇ ଆଠେଇ ଦେଲା। କିନ୍ତୁ ଗୋଟା କଥା ହେଉଛି କ'ଣ, ଦେଖନ୍ତୁ, ଭଗବାନ ଗୋଟିଏ, ସେ ହିନ୍ଦୁ ହଉ, ସନାତନ ହଉ, କି ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ, ଯାହା ବି ହଉ, ଯଦି ଜୀବ ହତ୍ୟା ବାରଣ, ତାହେଲେ ସେମାନେ ସେଇ ଜିନିଷ କରୁଛନ୍ତି, ଭଗବାନଙ୍କୁ ଆଲ୍ଲା ଈଶ୍ୱରଙ୍କୁ ପ୍ରାପ୍ତ କରୁଛନ୍ତି, ଫେର ଏମାନେ ଦେଖିଲାକୁ ପାଇପାରୁନାହାନ୍ତି, କ'ଣ କାରଣ? ଯାହାକି ବାଇବେଲରେ କହିଛି ଯେ ତୁମେ ଭଗବାନଙ୍କର ସବୁ ସୃଷ୍ଟି, ତୁମେ ଖାଦ୍ୟ ରୂପରେ ଗ୍ରହଣ କରିବ, ତୁମେ କୌଣସି ପ୍ରକାର ତାକୁ ଯେ ହତ୍ୟା କଲ, ଯେ ତୁମେ ତାକୁ ହତ୍ୟା କରି ଛାଡ଼ି ଦେଉଛ, ସେ କଥା ନୁହେଁ।
ନାନା ମୁନି ନାନା ମତ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଜୀବକୁ ହତ୍ୟା କରିବା ସେଇଟା ପାପ ନା ପୁଣ୍ୟ?
ପାପ।
ତାହେଲେ ସେଇଟାକୁ ଆମେ ଖାଇବା କେମିତି?
ନିଶ୍ଚୟ।
ଠାକୁର ଆମ ପାଇଁ ବିଭିନ୍ନ ପ୍ରକାର ସର୍ଜନା କରିଛନ୍ତି, ପନିପରିବା ବହୁତ ପ୍ରକାର ଅଛି। ଆମେ କ'ଣ ମାଂସାଶୀ ପ୍ରାଣୀ? ମାନବ ଶ୍ରେଷ୍ଠ ଜନ୍ମ, ସେ କ'ଣ ମାଂସାଶୀ ପ୍ରାଣୀ କି ମାଂସ ଖାଇବା ଆବଶ୍ୟକ? ନାନା ମୁନି ନାନା ମତ ଦେଉଛନ୍ତି, କାହା ମତ ଉପରେ ତ ଆମେ କିଛି କହିପାରିବାନି। କିନ୍ତୁ ଜୀବ ହତ୍ୟା ମହାପାପ, ସେଇଟା ଉତ୍ତେଜିତ ଖାଦ୍ୟ, ତାର ବି କୁପ୍ରଭାବ ଶରୀର ଉପରେ ପଡ଼ିବ, ଯାହାକି ବର୍ତ୍ତମାନ ଦେଖନ୍ତୁ ବହୁତ କମ୍ ବୟସରେ ଲୋକମାନେ ମରି ମରି ଯାଉଛନ୍ତି। କାହାର ହାର୍ଟ ଚୋକ୍ ହେଲାଣି, କାହାର ବ୍ରେନ୍ ଚୋକ୍ ହେଲାଣି, କେବଳ ଏଇସବୁ ଖାଦ୍ୟକୁ ଖାଇକି। ଜୀବ ହତ୍ୟା ମହାପାପ, ଏ ମାଛ ମାଂସ ତ୍ୟାଗ କରିବା ମୋ ମତରେ ନିହାତି ଆବଶ୍ୟକ।
ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ବା ଯେଉଁମାନେ ଅଛନ୍ତି, ହେତୁବାଦୀ ମାନେ ଖାସ କରିକି, ସେମାନେ କହିବା କଥା ଇଏ ସବୁ ବିଭିନ୍ନ ପ୍ରକାର ସବୁ ଆଡ଼ୁ ସାଡ଼ୁ କଥା। ଯେମିତି କିଛି ଆମର, ମୁଁ ତାଙ୍କ ନାଁ ନହୁନି, ଯେମିତି କେନ୍ଦ୍ରାପଡ଼ାରେ ଜଣେ ପ୍ରସିଦ୍ଧ ବାବା ଥିଲେ, ସେ ଲୋକମାନଙ୍କୁ କହୁଥିଲେ ଯେ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କିନ୍ତୁ ଏଠି ଖାଉନଥିଲେ, କିନ୍ତୁ ଯାଇକି ସେ ଖାଉଥିଲେ ଅଲଗା ଜାଗାରେ, ମଟନ୍ ଚିକେନ୍ ଖାଉଥିଲେ, ମଦ ପିଉଥିଲେ।
ଆପଣ ମୋତେ ଗୋଟାଏ କଥା କୁହନ୍ତୁ, ଏତେ ଥର ଏବେ ମେଡ଼ିକାଲ ସମସ୍ତେ ଯାଉଛନ୍ତି, କୌଣସି ସାଧୁ ସନ୍ତକୁ ଆପଣ ମେଡ଼ିକାଲରେ ଦେଖିଛନ୍ତି? ସେ କ'ଣ ମାଛ ମାଂସ ଖାଉଛନ୍ତି ନା ରସୁଣ ପିଆଜ ଖାଉଛନ୍ତି? ସିଏ ଆପଣମାନଙ୍କଠୁ ବହୁତ ଅଲଗା ପ୍ରକାର ଖାଦ୍ୟ ଖାଉଛନ୍ତି, ବିନା ପିଆଜ ରସୁଣ, ଅରୁଆ ଡାଲମା, ଆମର ଫଳ। ତାଙ୍କୁ କିଛି ରୋଗ ଅଛି? ଆପଣ କେବେ ଦେଖିଛନ୍ତି? ତାର ମୂଳ କଥା ହେଲା ସେ ଠାକୁରଙ୍କ ଆଶ୍ରିତ। ତାପରେ ଦ୍ୱିତୀୟ କଥା ହେଲା ସେ ଯେଉଁ ଖାଦ୍ୟ ଖାଉଛନ୍ତି ତାଙ୍କର ସବୁ ଔଷଧୀୟ ଗୁଣ ବହୁତ ଅଛି। ଖାଲି ଯେ ମାଛ ମାଂସ ଖାଇଲେ ଆମ ଶରୀର ଭିତରେ ଗୋଟା ରକ୍ତ ସୃଷ୍ଟି ହେବ, ଇଏ ହେବ, ସେଗୁଡ଼ା ସବୁ ଭୁଲ କଥା।
ଗୋଟା କଥା ହେଉଛି କ'ଣ ନା, ଗଛକୁ ବି ତା ଯନ୍ତ୍ର ଶରୀର, ତାର ଶରୀର ଅଛି ବା ଜୀବନ୍ତ ସିଏ ବୃକ୍ଷ, ସେ ଚାଲୁନି ଭଲ ହେଇ, ସିଏ ଗୋଟେ ଜାଗାରେ ସ୍ଥିର ଅଚଳ, କିନ୍ତୁ
ତାକୁ ଆପଣ କାଟିଲେ ରକ୍ତ ବାହାରୁଛି?
ରକ୍ତ ବାହାରୁନି, କିନ୍ତୁ ଯନ୍ତ୍ରଣା ହଉଛି ତାକୁ।
ହେଲେ ସେଇଟା ସର୍ଜନା ହେଇଛି, ଠାକୁର ସର୍ଜନା କରିଛନ୍ତି ଫଳ ଆହାରଟା କରିବାକୁ,
ତାକୁ ଯନ୍ତ୍ରଣା, କିନ୍ତୁ ସେ ପରିପ୍ରକାଶ କରିପାରେ ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ଗଛ ମୁଁ କହିବି ଲାଜକୁଳି ଗଛ, ଯଦି କୌଣସି ଗଛର ଯଦି ସମ୍ବେଦନ ଶକ୍ତି ନଥାନ୍ତା ତାହେଲେ ହାତ ମାରିଦେଲେ କାହିଁକି ସେ ବୁଝି ଯାଉଛି। କିନ୍ତୁ ଦେଖନ୍ତୁ, ଗଛମାନଙ୍କର ସେ ସମ୍ବେଦନ ଶକ୍ତି ଆମେ ଖାଲି ଆଖିରେ ଆମେ ତାକୁ କେବେ ଦେଖିପାରିବା ନାହିଁ, କିନ୍ତୁ ଯନ୍ତ୍ର ମାଧ୍ୟମରେ ବୈଜ୍ଞାନିକମାନେ ପରୀକ୍ଷା କରି ଦେଖି ସାରିଲେଣି, ଯେତେବେଳେ ଗଛକୁ ଆମେ ଗୋଟିଏ ଡାଳ କାଟୁଛେ ତାକୁ ମଧ୍ୟ କଷ୍ଟ ହେଉଛି, ତାକୁ ମଧ୍ୟ ଯନ୍ତ୍ରଣା ହେଉଛି, ଆଉ ସିଏ ମଧ୍ୟ ତାର ଶରୀରରେ ଯେଉଁ ପ୍ରତିକ୍ରିୟା ସେ ତାକୁ ପରିପ୍ରକାଶ କରୁଛି। କିନ୍ତୁ ଯନ୍ତ୍ର ମାଧ୍ୟମରେ ଆମେ ଦେଖିପାରିବା, ତାକୁ ପରିଲକ୍ଷିତ କରିପାରିବା, କିନ୍ତୁ ସାଧାରଣ ଆଖିରେ ଆମେ ସାଧାରଣ କଥାରେ ତାର ଭାଷା ଆମେ କୌଣସି ଜାଣିପାରିବା ନାହିଁ। ଆମେ ଯେତେବେଳେ ଗଛରୁ ବାଇଗଣଟିଏ ଛିଣ୍ଡଉଛେ, ଲଙ୍କାଟିଏ ଛିଣ୍ଡଉଛେ, ଟମାଟରଟିଏ ଗଛରୁ ଛିଣ୍ଡଉଛେ, ତାକୁ ମଧ୍ୟ କଷ୍ଟ ହେଉଛି, କିନ୍ତୁ ସେ ପରିପ୍ରକାଶ କରିପାରୁନାହିଁ।
ଦେଖନ୍ତୁ, ମୁଖ୍ୟ କଥା ହେଲା ରକ୍ତ ମାଂସ। ରକ୍ତ ମାଂସ ଯେଉଁଥିରେ ଅଛି ସେଇଟାକୁ ଆମେ ଭକ୍ଷଣ କରିବା ନାହିଁ। ହଁ, ତାକୁ ଆପଣ ମାଛଟାକୁ କାଟନ୍ତୁ, ରକ୍ତ ବାହାରିବ, ମାଂସ ତ କାଟନ୍ତୁ, ରକ୍ତ ବାହାରିବ। ସେଇଟା କାହା ଖାଦ୍ୟ? ବାଘ ଭାଲୁ ଏମାନଙ୍କ ଖାଇବା ପାଇଁ ହେଇଛି, ରାକ୍ଷସ ପ୍ରକୃତି ଖାଦ୍ୟ। ଆମେ ତାକୁ ଯଦି ଏ ମତରେ ଖାଇବା ତ ବହୁତ ବଡ଼ କୁପ୍ରଭାବ ପକାଇବ।
ତେଣୁ ଆପଣ ଯାହା କହୁଛନ୍ତି ମୁଁ ସେଇଟା ମାନୁଛି। ଆମର ଯେଉଁ ସନାତନ ଧର୍ମରେ ଆମର ଏଇଟା ଶୁଦ୍ଧ ଶାକାହାରୀର ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି, ମାଂସାହାରୀ ଉତ୍ତେଜିତ ଖାଦ୍ୟ ପାଇଁ।
ଉତ୍ତେଜିତ ଖାଦ୍ୟ ନୁହେଁ,
ଏମିତିକି ବିଭିନ୍ନ ପ୍ରକାର ସବୁ ରସୁଣ ପିଆଜକୁ ସେ ରାକ୍ଷସ ବୋଲି କ'ଣ କେଉଁ ରାକ୍ଷସ ମୁଁ ଜାଣିନି, ସେ ଅବଶ୍ୟ ସବୁ ତାଙ୍କୁ କୁହାଯାଇଛି ସେ ଅମକ ରାକ୍ଷସ ଅମକ ରାକ୍ଷସ, ଯାହା ବି ହଉ XYZ।
ପୌରାଣିକ ମତ
କିନ୍ତୁ ବିଜ୍ଞାନ କେବେ ହେଲାକୁ ମାନୁନାହିଁ। କିନ୍ତୁ ବର୍ତ୍ତମାନ ମୋର କହିବାର
ବିଜ୍ଞାନ ମାନୁନାହିଁ ବୋଲି ତ ସମୟ ଏଇଆ ହେଲାଣି ଆଉ କ'ଣ।
ତେଣୁ ହେଲେ ଆମେ ବର୍ତ୍ତମାନ ବିଜ୍ଞାନକୁ ନେଇ ଚାଲିବା ନା। ଆଜି ଆମେ କଥା କହୁଛେ ବିଜ୍ଞାନ ମାଧ୍ୟମରେ, ଆଜି ଯେଉଁ ଆପଣଙ୍କୁ ଦେଖୁଛନ୍ତି କୋଟି କୋଟି ଲୋକ ବିଜ୍ଞାନ ମାଧ୍ୟମରେ। ଆଜି ଆମେ ଯାହା ବି କରୁଛେ, ଆଜି ଯଦି ଗୋଟେ ଲୋକଟାକୁ ରୋଗ ହେଉଛି, ସେ ବି ବିଜ୍ଞାନ ସେଇ ଡକ୍ଟର ମେଡ଼ିକାଲ ଯାଉଛି, ହସ୍ପିଟାଲ ଯାଉଛି। ଦେଖନ୍ତୁ, ବିଜ୍ଞାନକୁ ଆମେ ଛାଡ଼ିକି ରହିପାରିବାନି, କାହିଁକି ନା ବିଜ୍ଞାନ ବର୍ତ୍ତମାନ ପ୍ରତ୍ୟେକ ମଣିଷ ଉପରେ, ବର୍ତ୍ତମାନ 90% ବିଜ୍ଞାନ ଉପରେ ମଣିଷ ଡିପେଣ୍ଡ କରୁଛି, ବାକି 10% ଭଗବାନଙ୍କୁ ବା ଆଧ୍ୟାତ୍ମିକ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସମୟରେ ସମସ୍ତେ, ସେ ସାଧୁ ସନ୍ଥ ହୁଅନ୍ତୁ ଯିଏ ବି ହଉ, ଯଦି ବସ୍ତ୍ରଟେ ପିନ୍ଧୁଛି ଆଜ୍ଞା, ସେ ବି ସେ ବିଜ୍ଞାନ ନିର୍ମିତ ଜିନିଷ। ମୋର କହିବାର ମାନେ ଇଏ ଯେଉଁ ଯୁକ୍ତିସଙ୍ଗତ ଜିନିଷ ଆପଣ କହୁଛନ୍ତି, କିଛି ମାତ୍ରାରେ ସମସ୍ତଙ୍କୁ ଆମେ ତ କହିପାରିବାନି, ବାଧ୍ୟବାଧକତା ନାହିଁ, ଯାହାର ଇଚ୍ଛା ହେବ ଖାଇବ, ଯାହାର ଇଚ୍ଛା ନ ଖାଇବ, ବ୍ୟକ୍ତିଗତ କଥା।
ବ୍ୟକ୍ତିଗତ କଥା। କିନ୍ତୁ ଖାଇଲେ ଯେ କୁପ୍ରଭାବଟା ପଡ଼ିବ ଏଇଟା ନିଶ୍ଚିତ, ସତ୍ୟ, ତ୍ରିବାର ସତ୍ୟ, ଆ ଦେହରେ କଥାବାର୍ତ୍ତା ନାହିଁ, ଯେଉଁଟାକି ଆପଣ ଏବେ ଅନୁଭବ ବି କରୁଛନ୍ତି।
ନିଶ୍ଚୟ ସତ୍ୟ, ଆଚ୍ଛା, କ'ଣ କହିବେ ମାଳିକା ବିଷୟରେ, କ'ଣ କହିବେ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ କ'ଣ କହିବେ?
ଭବିଷ୍ୟତ ବର୍ତ୍ତମାନ ସତ୍ୟଯୁଗ ନିକଟ, କଳିଯୁଗ ଯେଉଁ ଶେଷ ହେବ ଯେ ସମସ୍ତେ ଅନୁଭବ କରିବେ ଯେ ହଠାତ୍ ଗୋଟା କ'ଣ ମାଡ଼ି ଆସିବ, ସେମିତି କିଛି ନୁହଁ। 12 ହାତେ ଖଣ୍ଡା, 12 ଜଣଙ୍କ ହାତରେ ଖଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ଯୁବକମାନେ ନିଶାସକ୍ତ ହେଇ ଏମାନେ ସବୁ କୁକର୍ମ କରିବେ, ଯେଉଁଟା ଏବେ ବି ହେଉଛି। ତାପରେ ଯାହା ସବୁ ହେବ 2037 ଭିତରେ ହେବ।
2037
37 ଏବେଠୁ ଆରମ୍ଭ ହେଲାଣି, କିନ୍ତୁ 24 ପରେ ଏବେଠୁ 2037 ଯାକେ ଚାଲିବ।
କାଲି ଜଣେ ମୋତେ ନେମାଳର ଜଣେ ଲୋକ, ଭଲ ଆଧ୍ୟାତ୍ମିକ ବିଷୟରେ ଭଲ ନଲେଜ, ବେଦ ଶାସ୍ତ୍ର ଉପରେ ସେ କହନ୍ତି, ମାଳିକାକୁ ବିଶ୍ୱାସ କରନ୍ତି।
କୁହନ୍ତୁ।
ତାଙ୍କ ନାଁ ହେଉଛି ଶ୍ୟାମ ସୁନ୍ଦର ଷଡ଼ଙ୍ଗୀ, ମୁଁ ତାଙ୍କ ନାଁ ବି କହିଲି। ସେ ମୋତେ କହିଲେ ଯେ ଇଏ ସବୁ ଆଡ଼ୁ ସାଡ଼ୁ ଗପୁଛନ୍ତି। ଆରେ ବର୍ତ୍ତମାନ କଳିଯୁଗ 4,32,000 ବର୍ଷରୁ ମାତ୍ର 5,000 ବର୍ଷ ଭୋଗ ଯାଇଛି, ଆହୁରି ଦୁନିଆ ରହିଲାଣି। ଇଏ ସେମାନେ ପ୍ରଚାର କରୁଛନ୍ତି ଯେ ସବୁ ଧ୍ୱଂସ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। କିନ୍ତୁ ମାଳିକା ଲେଖାଯାଇଛି ଯେ ଏଇ ସେକାଶେ ଏତେ ଏତେ ହଜାର ବର୍ଷ କଟିଗଲା, କଟିଗଲା ପରେ 5,000 ଶେଷ।
ସିଏ ନେଇଗଲେ ଏତେ ବର୍ଷ, ସିଏ ନେଇଗଲେ ସେତେ ବର୍ଷ,
ସିଏ ନାରୀ ହତ୍ୟା, ଭ୍ରୂଣ ହତ୍ୟା, ଆଉ 5,000 ବର୍ଷ ରହିଲା, 5,000 ବର୍ଷ ଭୋଗ ଯାଇ ବର୍ତ୍ତମାନ ଲାଷ୍ଟ ସମୟ ଚାଲିଛି ମାଳିକା ହିସାବରେ।
ସେ ସବୁ ବାବଦରେ କଟିଗଲା।
କିନ୍ତୁ ସେ କହିବା କଥା, ଦେଖନ୍ତୁ ଯୁଗ ଯୁଗ ଧରିକି ଏଇ ଟାଇପ୍ର ଚାଲିଛି, ଆଜି କଥା ନୁହେଁ। ମୁଁ କହିଲି ଦେଖନ୍ତୁ ଆଜ୍ଞା,
ଆଗରୁ ଆପଣ ଗୋଟାଏ କଥା କହୁଛି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ବ୍ରହ୍ମକମଳ ଫୁଲ ଫୁଟିଲେ ଆପଣ ଜାଣିବେ ଯେ ସତ୍ୟଯୁଗ ନିକଟ। ବ୍ରହ୍ମକମଳ ଫୁଲ ଫୁଟିଥିଲା ଖୋର୍ଦ୍ଧାରେ ପ୍ରଥମ, ସିଏ ପୁଣି ମାଟିରୁ ନୁହେଁ, ପଥରରୁ, ଜଣଙ୍କ କାନ୍ଥରୁ ବାହାରିଥିଲା। ସେଇଟା ଜଗନ୍ନାଥଙ୍କୁ ଚଢ଼ାଇଛି। ଇଏ ଗୋଟେ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ରୋଗ ବୈରାଗ ବଢ଼ିଯିବ। ଆପଣ ବର୍ତ୍ତମାନ ସମସ୍ତଙ୍କ ଘରେ ଦେଖିବେ କାହାକୁ ଡାଇବେଟିସ୍, କାହାକୁ ଗ୍ୟାସ୍, କାହାକୁ ହାର୍ଟ, ଏଇଟା ହେଉଛି ନା ନାହିଁ?
ସମସ୍ତ
ଏଇଟା ଗୋଟେ ଲକ୍ଷଣ ନା ନାହିଁ? ତାହେଲେ ତାଙ୍କ କଥାଟାକୁ ଆମେ କେମିତି ଗ୍ରହଣ କରିବା? ଠାବେ ଠାବେ ମନ୍ଦିର ହେବ, ବର୍ତ୍ତମାନ ହେଉଛି ନା ନାହିଁ? ଠାବେ ଠାବେ ନାମ ସଂକୀର୍ତ୍ତନ ହେବ, ହେଉଛି ନା ନାହିଁ? ଲୋକଙ୍କର ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଅଧିକାଂଶ ଲୋକ ଆଧ୍ୟାତ୍ମିକ ମାର୍ଗୀ, ଯିଏ ଯେଉଁ ସମ୍ପ୍ରଦାୟରେ ଯାଉ, ଇଏ ବି ଗୋଟେ ଲକ୍ଷଣ। ଏଇଟା ହେଉଛି ନା ନାହିଁ? ଏଇଟା ନ ହେବ ବୋଲି ତାର ମାନେ କ'ଣ ଅଛି?
ନିଶ୍ଚୟ ଆପଣ ଯାହାଟା କହୁଛନ୍ତି ମୁଁ ଆପଣଙ୍କ କଥାରେ ପୁରା ଏକମତ। କିନ୍ତୁ ଆଉ ଗୋଟେ କଥା ମୋତେ ଜଣେ ମୋର ମିତ୍ର କହିଲେ 2-4 ଦିନ ତଳେ, କହିଲେ ବାପା ମା ହେଉଛନ୍ତି ବାସ୍ତବିକ ଭଗବାନ। ଏଇଟା ସତ୍ୟ, ସେମାନେ ଭଗବାନ, କାହିଁକି ନା ସଂସାରକୁ ଆମକୁ ଆଣିଛନ୍ତି, ଆମେ ଯଦି କଥା କହୁଛେ, ସଂସାର ସୁନ୍ଦର ସଂସାରକୁ ଦେଖୁଛେ।
ବାପା ମା ଆମ ପାଇଁ ଭଗବାନ, ଆମର ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି। କିନ୍ତୁ ବାପା ମା ଆମକୁ ମୁଖ୍ୟ କରେଇ ପାରିବେ
ନା?
ତାହା ପାଇଁ ଆମକୁ କ'ଣ ଆବଶ୍ୟକ?
ମୁଖ୍ୟ କରିବା ପାଇଁ ଗୁରୁ ଆବଶ୍ୟକ।
ଗୁରୁ, କର୍ଣ୍ଣଗୁରୁ ଆବଶ୍ୟକ।
ଆବଶ୍ୟକ।
କର୍ଣ୍ଣଗୁରୁଙ୍କ ଦୀକ୍ଷା ନେବା ନା ନାହିଁ? ବାପା ମାଆଙ୍କୁ ଆମର ପାଞ୍ଚଟି ଗୁରୁ, ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁ। ତେଣୁକରି ପିତା ମାତାଙ୍କୁ କ'ଣ ଆମେ କାଟିଦେବା? ତାଙ୍କ ସେବା କରିବା, କିନ୍ତୁ କର୍ଣ୍ଣଗୁରୁ ନିହାତି ଆବଶ୍ୟକ। ଯେଉଁଟାକି ଆପଣଙ୍କୁ କହିଲି, ଯିଏ ଯେଉଁ ସମ୍ପ୍ରଦାୟ ହେଉ ପଛେ ଏବେ ଦୀକ୍ଷା କିଛି ନେବା ଦରକାର, ଠାକୁରଙ୍କ ଶରଣ ନେବା ଦରକାର।
ପ୍ରଭୁଙ୍କ ଶରଣରେ କେତେ ଲୋକ ଅଚ୍ୟୁତାନନ୍ଦ ମହାପୁରୁଷ ବି ତାଙ୍କୁ ଗୁରୁ କରିଛନ୍ତି।
ହଁ, କିଛି ନାହିଁ। ଆପଣ ଯେଉଁଠୁ କିଛି ଅନୁଭବ କରିବେ ଯେ ମୁଁ ଆଙ୍କଠୁ କିଛି ପାଇବାର ଅଛି, ଇଏ ମୋତେ ସତ ମାର୍ଗରେ ନେଇପାରିବେ, ତାହେଲେ ସେଇଠି ଆପଣ ଦୀକ୍ଷିତ ହେବେ।
ଶୂନ୍ୟ ଗୁରୁ କରିଛନ୍ତି।
ସେଇଟା ଅନୁଭବ ଜିନିଷ। କହଇ ଅଭିରାମ ଭାଇ ଅନୁଭବକୁ ସତ୍ୟ କରି। ଯେଉଁଠି ଆପଣ ଅନୁଭବ କରିବେ ଯେ ମୁଁ ଏଠୁ ଗୁରୁ ଏଇଠି ଆଶ୍ରିତ ହେଲେ ମୁଁ ମୁକ୍ତିର ବାଟ ପାଇବି, ତାହେଲେ ସେଇଠି ଦୀକ୍ଷିତ ହେବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଗୁରୁ ଦୀକ୍ଷିତ ନେବା ଆବଶ୍ୟକ।
ଆଚ୍ଛା, କିଛି ଲୋକ ଅଛନ୍ତି, ମୁଁ କହିବି ଆପଣ ଯାହାଟା କହିଲେ ବାସ୍ତବିକ ମୁଁ ବି ନିଜେ ଅନୁଭବ କରୁଛି ଯେ ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ପୂଜା ପଦ୍ଧତି ଯଜ୍ଞ ବିଭିନ୍ନ ପ୍ରକାର ସବୁ ବଢ଼ିଗଲାଣି। ଯେଉଁ ରେଟ୍ରେ ଆଜିକି 10-20 ବର୍ଷ ତଳେ ନଥିଲା, ବର୍ତ୍ତମାନ ହଜାରେ ଗୁଣାରେ ବଢ଼ିଛି। ତାର ହିସାବ କରିବା ବଡ଼ କଷ୍ଟକର। ତେଣୁ ଗୋଟା କଥା ହେଉଛି, ଯେଉଁ ଲୋକମାନେ କରୁଛନ୍ତି ତା ଦେହରେ ଆଜ୍ଞା 90% ଲୋକ ସେମାନେ ଠକିକି ଆଣି, ହଁ ତାମସିକ, ଠକିକି ଆଣିବା, କାହା କତିରୁ ଚୋରି କରିବା।
ତାମସିକ।
ଏକ ଠାକୁର ଯଜ୍ଞ ହେଉଛି, ଯଜ୍ଞରେ 5000 ଦେଉଛନ୍ତି, ତେଣୁ ଲୋକଙ୍କୁ ଠକିକି ଖାଉଛନ୍ତି, ପଞ୍ଚାୟତରେ ଠକି ଖାଉଛନ୍ତି, ବ୍ଲକରେ ଠକି ଖାଉଛନ୍ତି। ଯଦି ସେ ଚାକିରି କରୁଛନ୍ତି ସଂସ୍ଥାରେ, ସେ ସଂସ୍ଥାରୁ ଟେବୁଲ ତଳେ ପଇସା ନେଉଛନ୍ତି। ମାନେ ଏକଟେ ଯଜ୍ଞରେ ସାହାଯ୍ୟ କରୁଛନ୍ତି, ବାଉଁଶ କାଟିବା, ଏଇଠି କରିବା। ଯଦି ଗୋଟେ ଲୋକ ଅମିନ ଅଛି, ସେ ବି ଆଜ୍ଞା କାହାର ଜମିକି ଜମିକି ତା ପଇସା ନେଇକି ତା ସହିତ ତାକୁ ଜମି ଦେଇଦେଲାଣି, ବୁଝିଲେ କି, ତା ନାଁ ଦେଲାଣି, ସିଏ କାନ୍ଦୁଛି, କିନ୍ତୁ ତା କତିରୁ ପଇସା ଆଣିକି ଯଜ୍ଞରେ ପଇସା ଖର୍ଚ୍ଚ କରୁଛି, ଯଜ୍ଞରେ ଲିଡର ହେଇଛି, ବା କୌଣସି ପ୍ରକାର କିଏ ସ୍କୁଲରେ ମାଷ୍ଟର ଅଛି ବା କୌଣସି ରାଜନୀତି କରୁଛି, ଚୋର ପଇସାକୁ ଆଣି ଆଧରେ ଲଗାଉଛି, କିନ୍ତୁ ତା ଦେହରେ ସେ ହେଉଛି ଲିଡର, ତା ଦେହରେ ଲୋକମାନେ ତାକୁ ସହଯୋଗ କରନ୍ତି, ଇଏ ହେଉଛି ମୁଖ୍ୟ ଲୋକ, ଇଏ ମେନ୍ ଲୋକ, ଇଏ ପଇସା ଦେଇଛି, କିନ୍ତୁ ସେ ପଇସା କୋଉଠୁ ଆଣିଛି ସିଏ ସେ କଥା ଭଗବାନ ଜାଣନ୍ତି, କାରଣ ସେ ଲୋକ ସିଏ ଜାଣିଛି ଯେ ମୁଁ ପଇସା କୋଉଠୁ ଆଣିଛି।
ଯେଝା କର୍ମ ଯେଝାର, କିଛି ଅସୁବିଧା ନାହିଁ, ତା କର୍ମ ସେ ଭୋଗିବ।
କିନ୍ତୁ ଲୋକ ତାକୁ ଆଗରେ ବସାଉଛନ୍ତି। କିନ୍ତୁ ଯୋଉ ଲୋକ ବାସ୍ତବିକ ଆଜି ସଚୋଟରେ ଯାଉଛି, ତାକୁ ଆଜି ଲୋକ କେହି ପଚାରୁନାହାନ୍ତି।
ବର୍ତ୍ତମାନ ସମୟଟା ସେଇଆ, କଳିର ଅନ୍ତିମ ସମୟ। ପ୍ରକୃତ ଲୋକ ପୂଜା ପାଇବେନି। ପ୍ରକୃତ ଯିଏ ପୂଜା ପାଇବା କଥା ସେମାନେ ପୂଜା ପାଇବେନି, ମୂର୍ଖ ବୋଲାଇବେ ପଣ୍ଡିତ। ବର୍ତ୍ତମାନ ସେଇ ସମୟଟା ଚାଲିଛି, ଆର ଅନ୍ତ ବହୁ ନିକଟରେ ଘଟିବ।
କେବେ ଏହାର ଅନ୍ତ କେବେ ଘଟିବ?
ମୁଁ ତ ଆପଣଙ୍କୁ କହିଲି 2037 ମସିହା ପୂର୍ବରୁ ସତ୍ୟଯୁଗ ପ୍ରବେଶ କରିବ।
37 ମସିହା।
ଏବେ ବି କିଛି ମାତ୍ରାରେ ପଡ଼ିଲାଣି ତାର ପ୍ରଭାବ। 2030 ପରେ ଲୋକଙ୍କର ବହୁତ ପରିବର୍ତ୍ତନ ଘଟିବ। ଏମିତିକି ଆପଣ ଦେଖିବେ ସମସ୍ତେ ଠାକୁର ମାର୍ଗୀ ହେଇଥିବେ।
ଜଣେ ସନ୍ଥ କହିଥିଲେ, ଯେଉଁମାନେ ଆଜି ମୁଁ ବାସ୍ତବିକ କାଲି ମୋର ଗୋଟେ ପ୍ରସଙ୍ଗ ଦେଇଥିଲି, ଯେଉଁମାନେ ଆଜି ଦୁଃଖରେ ଅଛନ୍ତି ବା କାନ୍ଦୁଛନ୍ତି ଭଗବାନଙ୍କ ପାଇଁ, ଯାହାର ହୃଦୟ କାନ୍ଦୁଛି, ସେମାନଙ୍କ ସମୟ ଆଗାମୀ ଭବିଷ୍ୟତରେ ସୁଖମୟ। ଆଉ ଯେଉଁମାନେ ଆଜି ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଖେସା କରୁଛନ୍ତି, ସେମାନେ ଭୋଗିବାଟା କ'ଣ ସତ୍ୟ?
ସେ ନିଶ୍ଚିତ ଭୋଗିବେ, କେଉଁ ପ୍ରଭାବ ତ ନିଶ୍ଚିତ, ନିରାଟ ସତ୍ୟ, ନିଶ୍ଚିତ ଭୋଗିବେ।
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ମାହାଙ୍ଗା ସ୍ଥିତ ମୌଦା ଅଞ୍ଚଳର ଇଏ ହେଉଛି ଅନନ୍ତ ଗୋପାଳ ଆଶ୍ରମ। ତେଣୁ ଏଠାରେ ଯିଏ ସଞ୍ଚାଳକ ଅଛନ୍ତି ସେ ହେଉଛନ୍ତି କମଳାକାନ୍ତ ଦାସ ମହାରାଜ, ଯାହାକୁ ସମସ୍ତେ ଛୁଆ ବାବା ବୋଲି ଶ୍ରଦ୍ଧାରେ ଡାକିଥାନ୍ତି। ତେଣୁ ସେ ଆପଣମାନଙ୍କୁ କହୁଥିଲେ ମାଳିକା ବିଷୟରେ। ମାଳିକା ମିଥ୍ୟା ନୁହେଁ, ବିଜ୍ଞାନ ସହିତ ମାଳିକା ବା ଶାସ୍ତ୍ର ପୁରାଣ ଆଜ୍ଞା ଏସବୁ ଓତପ୍ରୋତ ଭାବରେ ଜଡ଼ିତ। କେହି କାହାର ସହିତ କୌଣସି ପ୍ରକାର ଭିନ୍ନତା ନାହିଁ ଆଜ୍ଞା। ପାଣିରେ ନିଆଁ ଅଛି, ନିଆଁରେ ମଧ୍ୟ ପାଣି ଅଛି, ଆପଣମାନେ ଜାଣିଥିବେ। ତେଣୁ ଦେଖନ୍ତୁ, ଆପଣମାନେ ଯେତେବେଳେ ଅକ୍ସିଜେନ୍ ବ୍ୟବହାର କରୁଛନ୍ତି, ଅକ୍ସିଜେନ୍ ହାଇଡ୍ରୋଜେନ୍ ମିଶିଗଲା ମାନେ ହିଁ ହେଉଛି ପାଣି ହେଇଯାଏ। ତେଣୁ ସେଇ ପାଣିରୁ ଅକ୍ସିଜେନ୍ ହାଇଡ୍ରୋଜେନ୍ ବାହାର କରିଦେଲେ, ତେଣୁ ହାଇଡ୍ରୋଜେନ୍ ଜଳେ ଏବଂ ଅକ୍ସିଜେନ୍ ତାକୁ ଜଳିବାରେ ସାହାଯ୍ୟ କରେ। ତେଣୁ ଦେଖନ୍ତୁ, ଏଇ ପାଣିରେ ମଧ୍ୟ ନିଆଁ ଅଛି ଆଉ ନିଆଁରେ ମଧ୍ୟ ପାଣି ଅଛି। ତେଣୁ ଅଙ୍ଗାଅଙ୍ଗୀ ଭାବେ ସମସ୍ତେ ଜଡ଼ିତ, ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ, ଆଧ୍ୟାତ୍ମିକ ସହିତ ବିଜ୍ଞାନ ଜଡ଼ିତ। କିନ୍ତୁ ବିଜ୍ଞାନ ମଧ୍ୟ ଯୁଗ ଯୁଗ ଧରି ଥିଲା, କିନ୍ତୁ ଆବିଷ୍କାର ହେଇପାରିନଥିଲା। ଆଉ ଆଧ୍ୟାତ୍ମିକ ମଧ୍ୟ ଯୁଗ ଯୁଗ ଧରି ଅଛି ଏବଂ ଅନାଦି କାଳରୁ ଆସିଅଛି, ରହି ଆସିଅଛି। ତେଣୁ ଇଏ ଆଜ୍ଞା ଦେଖନ୍ତୁ, ବିଚାରର ଚିନ୍ତାଧାରାର ବିଷୟ, ବିଚାରର ବିଷୟ, କେହି କାହା ସହିତ ପୃଥକ ନୁହନ୍ତି, ଅଲଗା ନୁହନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଆମ ଶରୀରର ପିଠି ଆଉ ପଛ, ଆଗପଟ ଏବଂ ପଛପଟ, ଆମେ ଯଦି ଗୋଟିଏ ସାଇଡ଼୍ କାଟିଦେବା, କ'ଣ ଆମେ ରହିପାରିବା ସଂସାରରେ? ସମ୍ଭବ ନୁହେଁ। ତେଣୁ ପିଠି ଆମର ଯେମିତି ଆବଶ୍ୟକ, ଆମର ଆଗ ପେଟଟା ମଧ୍ୟ ବା ଆମ ଛାତିଟା ମଧ୍ୟ ସେମିତି, ଆଗପଟ ସମ୍ମୁଖ ଭାଗ ସେମିତି ଆବଶ୍ୟକ। ତେଣୁ ଦୁଇଟା ଯାକ ନ ରହିଲେ ଆମେ କେମିତି ମଣିଷ ବା ଯେକୌଣସି ଜୀବଜନ୍ତୁ ହେଉନା କାହିଁକି ସଂସାରରେ କେମିତି ରହିବ ଆଜ୍ଞା? ତେଣୁ ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଯେମିତି ମୁଦ୍ରାର ଦୁଇଟା ପଟ ଥାଏ, ତେଣୁ ଆଗପଟ ପଛପଟ, ସେଇ ପ୍ରକାର ପ୍ରତ୍ୟେକ ଜିନିଷର ଆଗ ସମ୍ମୁଖ ଭାଗ ଥାଏ ଏବଂ ପଛ ଭାଗ ବି ଥାଏ। ତେଣୁ ଇଏ ନିରାଟ ସତ୍ୟ, ତେଣୁ ୟାକୁ କେହି ବି ଏଡ଼ାଇ ଦେଇପାରିବେ ନାହିଁ। ତେଣୁ ବାବା ଯାହା କହିଲେ ନିରାଟ ସତ୍ୟ ଏବଂ ସତ୍ୟଯୁଗ ଆସି ପହଞ୍ଚିବା ସମୟ ହେଇଗଲା, ନିରାଟ ସତ୍ୟ। ଆପଣମାନେ ଭାବୁଥିବେ ମୁଁ ହସୁଛି, ନାଇଁ ଆଜ୍ଞା, ମୋତେ ହସ ଏଇ ସକାଶେ ଲାଗିଲା ଯେ ଲୋକମାନେ ଥଟ୍ଟା ପରିହାସ କରୁଛନ୍ତି। ଏମିତି ଚାଲିଛି, ଚାଲିବ, ଚାଲିବ, ଏଥିରେ ସନ୍ଦେହ ନାହିଁ। ଏମିତି ଚାଲିଛି, ଚାଲିବ, କିନ୍ତୁ ଆରି ଭିତରେ ସବୁକିଛି ଘଟଣାମାନ ଘଟିବ। ଏମିତି ଚାଲିଛି, ଚାଲିବ। ଆଉ ସୂର୍ଯ୍ୟ କ'ଣ ବଦଳି ଯିବେ କି ଆଜ୍ଞା? ସୂର୍ଯ୍ୟ ବଦଳି ଯାଇକି କ'ଣ ଚନ୍ଦ୍ର ଭଳିଆ ହେଇଯିବେ ନା ଚନ୍ଦ୍ର ସୂର୍ଯ୍ୟ ହେଇଯିବ? କେବେ ନୁହେଁ। ଯାହା ଅଛି ସେୟା ହିଁ ହେବ, ସେୟା ହିଁ ରହିବ। କିନ୍ତୁ ତାରି ଭିତରେ ଅନେକ ଘଟଣାମାନ ଘଟିବ, ଅନେକ ସଙ୍କଟ ସମସ୍ୟାମାନ ଆସି ପହଞ୍ଚିବ। ବାତ୍ୟା ଆସିବ, ଭୂମିକମ୍ପ ହେବ, ମରୁଡ଼ି ହେବ, ଧୋଇ ହେବ, ବିଭିନ୍ନ ପ୍ରକାର ମହାମାରୀ ଆସିବ, ବିଭିନ୍ନ ପ୍ରକାର ଯୁଦ୍ଧ ହେବ, ବିଭିନ୍ନ ପ୍ରକାର ବିଭୀଷିକାମାନ ସୃଷ୍ଟି ହେବ। ଏସବୁ କ'ଣ ଆଜ୍ଞା? ପ୍ରଭୁଙ୍କର ଖେଳ, ଅଦୃଶ୍ୟ ଶକ୍ତି କାର୍ଯ୍ୟ କରିବ। ଆମେ ଖାଲି ଚାରିଆଡ଼େ ଅନ୍ଧ ଭଳିଆ ବାଡ଼ି, କେମିତି ଅନ୍ଧ ବାଡ଼ି ହଜିଲା ଭଳିଆ ବାଡ଼ି ଆମେ ଖୋଜୁଥିବା, ହେଲେ ବାଡ଼ି ଆମରି ପାଖରେ ଅଛି, କିନ୍ତୁ ଆମେ ପାଇବାନି। ତ ନିଶ୍ଚୟ ଭଗବାନଙ୍କ ଶରଣରେ ଗଲେ ଏ ଜିନିଷ ବାଡ଼ି ଆମକୁ ମିଳିଯିବ। ଯେମିତି ଅନ୍ଧ ପାଇଁ ବାଡ଼ିଟି ଆବଶ୍ୟକ, ସେମିତି ଆମେ କୁପଥରେ ଯାଉଥିବା ଲୋକକୁ ଭଗବାନ ବା ଆଧ୍ୟାତ୍ମିକର ଏ ଦଣ୍ଡ, ଆଧ୍ୟାତ୍ମିକର ବାଡ଼ି ନିତ୍ୟାନ୍ତ ଆବଶ୍ୟକ। ତେଣୁ ବାବାଙ୍କର ଏ ବାଣୀ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦା ସର୍ବଦା ଆଧ୍ୟାତ୍ମିକ ଏବଂ ମାଳିକା ଏବଂ ଭାଗବତ ତତ୍ତ୍ୱ ପୁରାଣ ବିଷୟରେ ଆମେ ଭିଡ଼ିଓ ପ୍ରସ୍ତୁତ କରିଥାଉ, କରିବୁ ମଧ୍ୟ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଆମକୁ ଟିକେ ସ୍ନେହ ମମତା ଭଲ ପାଇବା ଦିଅନ୍ତୁ। ନହେଲେ ଏଇ ପ୍ରକାର ଯଦି ଭଲ ପାଇବା ଆପଣ ଦେବେ ଏମିତି 1000, 2000, 5000, ତାହେଲେ ଆମେ କ'ଣ କରିବା ଆଜ୍ଞା? ଚ୍ୟାନେଲ୍ ବାସ୍ତବିକ ବନ୍ଦ କରିଦେବୁ। କାହିଁକି ନା ଆମେ କେଉଁ ରାଜା ମହାରାଜା ନୁହେଁ ଆଜ୍ଞା। ଆମେ କେଉଁ ସମାଜ ପାଇଁକି ଆମେ କାମ କରୁଛୁ, ଆପଣମାନେ ନିଶ୍ଚୟ ସଚେତନ କରାଉଛୁ, ଆପଣମାନଙ୍କୁ ବୁଲି ବୁଲିକି ଆମେ କାର୍ଯ୍ୟ କରାଉଛୁ। କିନ୍ତୁ ତା ମାନେ ନୁହେଁ ଯେ ଆପଣମାନେ 1000, 2000 ଦେଖିବେ ଲୋକ। କେମିତି ଦେଖିଲେ ଆମେ? ଆମର ଫେରେ ପିଲା ଛୁଆ ସଂସାର ଅଛନ୍ତି, ଆମର ସବୁକିଛି ଅଛି, ଫେରେ ଆମେ ଚାଲିବୁ କେମିତି ଆଜ୍ଞା? ଆମେ କେଉଁ ବିତ୍ତଶାଳୀ ବ୍ୟକ୍ତି ବା ଆମେ କ'ଣ ସମ୍ଭ୍ରାନ୍ତ ବଂଶର ଲୋକ ନୁହେଁ। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଭିଉଅର୍ସ ଅଛନ୍ତି, ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କୁହନ୍ତୁ ଯେ ବାସ୍ତବିକ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି। ଆମେ ନିଶ୍ଚୟ ପ୍ରସ୍ତୁତ କରିବା ଏବଂ ଆପଣଙ୍କ ସମ୍ମୁଖରେ ଆମେ ପ୍ରତିଶ୍ରୁତି ଦେଉଛୁ, ପ୍ରସ୍ତୁତ କରିବୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।